ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଅଭିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ରବି ଚଳନ, ନିଜେ ସୂର୍ଯ୍ୟ ଯେଉଁ ସାକ୍ଷାତ ଦିବାକର ଚଳନ ହେଉଛନ୍ତି ମିଥୁନ ରାଶିକୁ, ସେ ମଧ୍ୟ ଆପଣଙ୍କ ରାଶିରେ ବହୁତ କିଛି ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ବହୁତ କିଛି ପରିବର୍ତ୍ତନର ସମୟ ଆସିଛି ସିଂହ ରାଶି ପାଇଁ, ବହୁତ କିଛି ସୁଖର, ବହୁତ କିଛି ସମୃଦ୍ଧିର ଦେବ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଭିଡ଼ିଓଟି। ଏବଂ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ମୁଁ ଶେଷକୁ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ଆମର ମନ୍ଦ ଗ୍ରହକୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ସୂର୍ଯ୍ୟ ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ବିଚରଣ କରନ୍ତି। ଆମେ ଏଇ ଗ୍ରହ ଗୋଚର ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। ତେଣୁ ଆମ ଜୀବନରେ ବହୁତ କିଛି ଚେଞ୍ଜେସ୍ ଆଣିଥାନ୍ତି, ବହୁତ କିଛି ପ୍ରଭାବ ଦେଖିବାକୁ ମିଳିବ ଆପଣଙ୍କ ଜୀବନରେ। ଯଦି ଦେଖିବା, ମାନେ ଯାହା ବି କିଛି ସ୍ଥିତି ଅଛି, ଆମେ ବିସ୍ତାର ସହିତ ଆଲୋଚନା କରିବା। ସ୍ୱାସ୍ଥ୍ୟକୁ ନେଇ, ଶିକ୍ଷାକୁ ନେଇ, ସାମାଜିକ ଚଳଣିକୁ ନେଇ, କିଛି ପାରିବାରିକ ସମସ୍ୟାକୁ ନେଇକି ଆମେ ସବୁ ବିଷୟରେ ଆମେ ବିସ୍ତାର ସହିତ ଏ ଭିଡ଼ିଓରେ ଆଲୋଚନା କରିବା। ଜୁନ୍ 15ରୁ ଜୁଲାଇ 15, ରଜ ସଂକ୍ରାନ୍ତି ପରଠାରୁ ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ରବି ଚଳନ ଗୋଟେ ରାଶିରେ 30 ଦିନ ପର୍ଯ୍ୟନ୍ତ ରୁହନ୍ତି। ଆଉ ସେ 30 ଦିନରେ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଥାନ୍ତି, ବହୁତ କିଛି ଚେଞ୍ଜେସ୍ ହେଇଥାଏ ଆମ ଜୀବନରେ। କହିଲା ଭଳି ଗୋଟେ ଉଥଳ ପୁଥଳ ମଚେଇ ଦିଅନ୍ତି ରାଶିର ପରିବର୍ତ୍ତନ। ରବି ନିଜେ ସୂର୍ଯ୍ୟ, ସେ ପୁଣି ବୁଧଙ୍କ ସାଙ୍ଗରେ ସଂଗଠିତ ହୋଇ ବୁଧାଦିତ୍ୟ ଯୋଗ ବନଉଛନ୍ତି 30 ଦିନ ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି ବୃହସ୍ପତି ଆପଣଙ୍କ ରାଶିରେ ଏଠି ବୃହସ୍ପତି ମଧ୍ୟ ଏଠି ଅସ୍ତ ହୋଇଯିବେ, ଯାହାଫଳରେ କାଳ ଶୁଦ୍ଧି ହୋଇଯିବ। ଏବଂ ରଜ ସଂକ୍ରାନ୍ତି ପରଠାରୁ, ମାନେ ଜୁନ୍ 15 ପରଠାରୁ ମାଙ୍ଗଳିକ କାର୍ଯ୍ୟ ରହିବ ନାହିଁ। ଏକଥା ପଞ୍ଜିକାରେ ମଧ୍ୟ ଲିଖିତ ଅବସ୍ଥାରେ ରହିଛି। ରବି ଯେତେବେଳେ ପ୍ରବେଶ କରନ୍ତି, ବହୁତ ଜୀବନରେ, ଆମ ଜୀବନରେ ବହୁତ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଅନେକ ରାଶିରେ ସଫଳ ମଧ୍ୟ ଦେଇଥାନ୍ତି ଏବଂ ସିଂହ ରାଶିରେ ବହୁତ କିଛି ଉନ୍ନତି ଘଟିବା ପାଇଁ ଯାଉଛି। ବହୁତ କାର୍ଯ୍ୟ କ୍ଷେତ୍ରରେ ସଫଳତା ନିଶ୍ଚୟ ଆଣିବେ। ଯେତେବେଳେ ରବି ସୂର୍ଯ୍ୟ ଯଦି ଆପଣଙ୍କର ଜନ୍ମଜାତକରେ ଠିକ୍ ଭାବରେ ଥାଆନ୍ତି, ଆପଣଙ୍କର ଜନ୍ମଜାତକ ଠିକ୍ ଥାଏ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରନ୍ତି। ତା ସହ ଆପଣ ମାନ ସମ୍ମାନ ବୃଦ୍ଧି କରାଇଥାନ୍ତି। କିନ୍ତୁ ଏଠି ଯଦି ଜନ୍ମଜାତକରେ ଆପଣଙ୍କର ରବି ଗ୍ରହ ଖରାପ ଅବସ୍ଥାରେ ଅଛନ୍ତି, ଜନ୍ମଜାତକରେ ଆପଣଙ୍କର ଖରାପ କୁଣ୍ଡଳୀରେ ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଅପୋଜିଟ୍, ବିପରୀତ ଅବସ୍ଥା ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳେ ନାହିଁ, ପିତୃ ସୁଖ ମଧ୍ୟ ମିଳେ ନାହିଁ। ଆପଣଙ୍କର କୌଣସି ପିତାଙ୍କର ଯଦି ଦେହାନ୍ତ ଏଇ ଅବସ୍ଥାରେ ହେଇପାରେ, କିମ୍ବା ପିତା ପୁତ୍ରଙ୍କ ମଧ୍ୟରେ ଅପଡ଼ ରହେ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଲାଗି ରହେ, ମାନ ସମ୍ମାନ ହାନି ହୁଏ ଏବଂ ଯଦି ଆପଣ ବହୁତ ରୋଗରେ ବି ପୀଡ଼ିତ ହୋଇପାରନ୍ତି। ଏହି ସମୟରେ ବହୁତ ରୋଗାଗ୍ରସ୍ତ ହେବାର ସମ୍ଭାବନା ଦେଖାଯାଏ ଯଦି ରବି ଖରାପରେ ଥାଆନ୍ତି। ଆସନ୍ତୁ ଜାଣିନେବା ସିଂହ ରାଶିର ଭାଗ୍ୟ ଏହି ମାସରେ ଜୁନ୍ 15ରୁ ଜୁଲାଇ 15 ଭିତରେ କିପରି ରହିବ। ଶିକ୍ଷା ବ୍ୟବସ୍ଥା, ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷା, ବିଦ୍ୟାର୍ଥୀମାନଙ୍କର ଶିକ୍ଷା କିପରି ରହିବ? ପୂର୍ବରୁ ଯଦି ଜୁନ୍ 15 ପୂର୍ବରୁ କୌଣସି କ୍ଷେତ୍ରରେ ଆପଣଙ୍କର ପଢ଼ା କ୍ଷେତ୍ରରେ ପିଲାମାନଙ୍କର ମନ ଲାଗୁନଥିଲା, ଏକାଗ୍ରତା ରହୁନଥିଲା, ସେଇଟା ଏବେ ଭଲ ସମୟ ଆସିଯାଇଛି ଆପଣମାନଙ୍କ ପାଇଁ। ଆପଣ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହୁଥିଲେ, ପଢ଼ାକୁ ନେଇକି ଚିନ୍ତିତ ରହୁଥିଲେ, ଆପଣ ବ୍ୟସ୍ତତା ଅନୁଭବ କରୁଥିଲେ, ଏଇଟା ସେତେବେଳେ ଚେଞ୍ଜ ହେଇଯିବ ଯେତେବେଳେ ଜୁନ୍ 15ରେ ପରଠାରୁ। ଆପଣ ତାଙ୍କ ପ୍ରତି ଚିନ୍ତା କରନ୍ତୁ ନାହିଁ। ତାଙ୍କର ଏକାଗ୍ରଚିତା ବଢ଼ିବ, ଲେଖାପଢ଼ାରେ ମନ ବଳିବ ଏବଂ ଯଦି କୌଣସି ବ୍ୟକ୍ତି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରୟାସ କରୁଛନ୍ତି, ହେଇପାରୁନି, ଏଇଟା ହିଁ ବେଟର୍ ସମୟ ଆପଣଙ୍କ ପାଇଁ। ଜୁନ୍ 15ରୁ ଜୁଲାଇ 15 ଭିତରେ ନିଶ୍ଚିତ ଆପଣଙ୍କର ପ୍ରୋଗ୍ରେସ୍ ରହିବ। ଆପଣ ଉନ୍ନତି କରିବେ ପଢ଼ାକୁ ନେଇକି, ଆପଣଙ୍କର ଶୈଳୀକୁ ନେଇକି ଆପଣ ଉନ୍ନତି ଦେଖାଯାଉଛି। ବାଣିଜ୍ୟ, ଆପଣଙ୍କର ବିଜନେସ୍ କିପରି ରହିବ? ନୂଆ ବ୍ୟବସାୟ ଆପଣ ଆରମ୍ଭ କରିବେ। ନୂତନ ନୂତନ କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କର ମନକୁ ଆସିବ। କାର୍ଯ୍ୟର ଦକ୍ଷତା ପରିଲକ୍ଷିତ ହେବ। ଆପଣଙ୍କର କାମ କରିବାର ତରିକା ସେ ମଧ୍ୟ ବଦଳିବ। ଆପଣ ସର୍ଟକଟ୍ ରାସ୍ତାରେ କେମିତି ଅଧିକ ଉତ୍ପାଦନ କରିବେ, ଆପଣ ଇନକମ୍ ସୋର୍ସ ବଢ଼ିବ, ସେ ବିଷୟରେ ଆପଣ ଭାବିବେ। ସଫଳ ହେବ ନିଶ୍ଚୟ। ଆପଣ ସଫଳ ମଧ୍ୟ ହେଉଛନ୍ତି, କାହିଁକିନା ଏଠି ସୂର୍ଯ୍ୟ ଆପଣଙ୍କ ରାଶି ପାଇଁ ବହୁତ ଭଲ ଆଣିଛନ୍ତି ସମୟ। ଏଠି ଆପଣ କାମକୁ ନେଇକି, ବିଜନେସକୁ ନେଇକି ଆପଣ ଦୂରଯାତ୍ରା ମଧ୍ୟ ଦେଖାଯାଉଛି। ଦୂରଯାତ୍ରାର ସୁଖପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଆପଣ କିଛି ପାର୍ଟନରସିପ୍ରେ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣ ନୂଆ ଡିଲିଂ କରିପାରନ୍ତି। କିମ୍ବା କହି ରଖିବାକୁ ଚାହିଁବି, ଯେଉଁମାନେ ଅନଲାଇନ୍ ଜନିତ କାମ କରୁଛନ୍ତି, ଯେକୌଣସି ଅନଲାଇନ୍ କାମ ହେଉ, ୟୁଟ୍ୟୁବ୍ ହେଉ କିମ୍ବା ଆପଣଙ୍କର ଟ୍ରେଡ଼ିଂ ଜନିତ କାମ ହେଉ, ଆପଣଙ୍କର ବିଭିନ୍ନ ଲକି ସିଷ୍ଟମ୍, ଡ୍ର ସିଷ୍ଟମ୍ ହେଉ, ଆପଣଙ୍କର କିଛି ବି ଯଦି ଅନଲାଇନ୍ ଜନିତ କାମ କରୁଛନ୍ତି, ଆପଣଙ୍କ ପାଇଁ ସଫଳତା ହାର ବୃଦ୍ଧି ପାଇବ ନିଶ୍ଚୟ। ଆପଣ ଆଶା ଯେତିକି ରଖିଥିବେ, ଆପଣଙ୍କର ଆଶା ଠାରୁ ଅଧିକା ଆପଣଙ୍କୁ ମିଳିବ। ଏଠି ଅଧିକ ମିଳିବାର ଚାନ୍ସେସ୍ ରହୁଛି। ଏହି ସମୟରେ ଯଦି କେହି ଇମ୍ପୋର୍ଟ ଏକ୍ସପୋର୍ଟ ଭଳି କାମ ବି କରୁଥାନ୍ତି କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ ଯଦି କେହି ଅଛନ୍ତି, ତାଙ୍କର ମଧ୍ୟ ଦକ୍ଷତା ବଢ଼ିବ। ଯଦି ସିନିୟରଙ୍କ ସାଙ୍ଗରେ ପାଟିତୁଣ୍ଡ କିଛି ବି ହେଇଥିଲା, ସେ ମଧ୍ୟ ଆପଣଙ୍କ ନିଜ ଭୁଲ ମାନି ଆପଣଙ୍କ ସହିତ ବନ୍ଧୁତା କରିବେ, ବନ୍ଧୁତା ସ୍ଥାପନ ରହିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମଧ୍ୟ ବଢ଼ିବ। ଆପଣ ନିଜେ ଆପଣ ଯଦି ଟ୍ରାଏ କରୁଛନ୍ତି ବାହାରକୁ କିଛି ଲୋକେସନ୍ ଚେଞ୍ଜ କରିବା ପାଇଁ ଆପଣଙ୍କ ଜବ୍ରେ କିମ୍ବା ଆପଣଙ୍କର ପ୍ରୋଫାଇଲ୍ ଚେଞ୍ଜ କରିବା ପାଇଁ, ଆପଣ କଷ୍ଟ କରୁଥିଲେ, ଫଳ ମିଳୁନଥିଲା କୌଣସି କାମରେ, ସେଇଟା ଏବେ ଏ ସମୟ ଆସିଛି, ଆପଣ ନିଶ୍ଚିତ ଉପରକୁ ଯିବେ। ଗୋଟେ କଥା କୁହାଯାଏ ନା, ଭଗବାନଙ୍କ ଘର ସବୁବେଳେ ଡେରିରେ ଖୋଲେ, କିନ୍ତୁ ଅନ୍ଧାର ସବୁବେଳେ ନଥାଏ। ସେଇଟା ଏହି ସମୟ ଆସିଛି ସିଂହ ରାଶି ପାଇଁ। ଆପଣଙ୍କର ରାଜଯୋଗ ବନୁଛି। କୁହାଯାଏ ନା, ଯଦି ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଗରିବରୁ ରାଜା ମଧ୍ୟ ବନାଇ ପାରନ୍ତି। କିନ୍ତୁ ଆପଣଙ୍କର କଷ୍ଟ ଆପଣ ଜନ୍ମ ଜାତକ ଉପରେ ବି ଡିପେଣ୍ଡ କରୁଛି, ଆପଣ କେଉଁ ଭଳି କର୍ମ କରିଛନ୍ତି। ଆପଣ ଯଦି କର୍ମ ବହୁତ ଭଲ କରୁଛନ୍ତି କିମ୍ବା ଆଗରୁ କରିଥିଲେ, ଏଇଟା ବେଟର୍ ସମୟ, ଆପଣଙ୍କୁ ଆଗକୁ ବଢ଼ିବାର ଚାନ୍ସ ମିଳୁଛି। ସାମାଜିକ ଚଳଣି ବିଷୟରେ ଚିନ୍ତା କରିବା। ଯଦି କେହି କାହାର ପରିବାର ସହିତ କିମ୍ବା କୁଟୁମ୍ବ ସାଙ୍ଗରେ କିମ୍ବା ଆପଣ ଯେଉଁଠି ରହୁଛନ୍ତି ସେ ମାହୋଲକୁ ନେଇକି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଅପଡ଼ ଥିଲା କିମ୍ବା ଆପଣଙ୍କର ସାମାଜିକ ଚଳଣି ଭଲ ନଥିଲା, ଆପଣଙ୍କର ଭଲ ହେବ। ଆପଣଙ୍କର ସହଯୋଗ ମିଳିବ, ପଡ଼ୋଶୀମାନଙ୍କର ବି ସହଯୋଗ ମିଳିବ, ପରିବାରର ସପୋର୍ଟ ରହିବ। ଆପଣ ଯେଉଁଠି ରହୁଛନ୍ତି, ଆପଣ କେମିତି କ୍ରିଏଟିଭିଟି କରିବେ, ଆପଣ ମାହୋଲକୁ ନେଇକି ସାଜସଜା, ଡେକୋରେସନ୍ କେମିତି କ'ଣ କରିବେ, ଯେଉଁଟାକି ସମାଜ ପ୍ରତି ଭଲ ହେବ, ଆପଣଙ୍କର ଇମେଜ୍ ବଢ଼ିବ, ଆପଣ ସେ ବିଷୟରେ ଚିନ୍ତା କରିବେ ଏବଂ ପ୍ରୟାସ କରିବେ ନିଶ୍ଚୟ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମୃଦ୍ଧି ବଢ଼ୁଛି, କାହିଁକିନା ସିଂହ ରାଶି ବ୍ୟକ୍ତିମାନେ ଲିଡରସିପ୍ କରିବା ପାଇଁ ବହୁତ ଭଲ ପାଇଥାନ୍ତି। କୌଣସି ବି କ୍ଷେତ୍ରରେ କୌଣସି ବ୍ୟକ୍ତି ଯଦି ଲିଡରସିପ୍ କରୁଥାନ୍ତି, ଆପଣଙ୍କ ଲିଡରସିପ୍ର ଦକ୍ଷତା ପୁରା ସମାଜ ଦେଖିବ, ଆପଣଙ୍କର କ୍ଷମତା ବୃଦ୍ଧି ପାଇବ। ପ୍ରେମ ଜୀବନ ଏବଂ ଦମ୍ପତିମାନଙ୍କ ବିଷୟରେ କହିବାକୁ ଚାହିଁବି। ଏଠି ଯଦି ପୂର୍ବରୁ କୌଣସି ନବଦମ୍ପତି କିମ୍ବା ଲଭର ସାମ୍ନାବାଲା ଆପଣଙ୍କ ପ୍ରତି ଚିଡ଼ଚିଡ଼ି ହେଉଥିଲେ, ଆପଣଙ୍କ ପ୍ରତି କୌଣସି ନା କୌଣସି ଡାଉଟ୍ ରଖୁଥିଲେ, କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କ କଥା ଶୁଣୁନଥିଲେ, ସେଇଟା ଏବେ ଆପଣଙ୍କ ସମୟ ଆସିଛି। ଆପଣଙ୍କ କଥା ଶୁଣିବେ, ଆପଣଙ୍କୁ ସପୋର୍ଟ ମଧ୍ୟ ଦେବେ। ଆପଣଙ୍କ ଭିତରେ ଯେଉଁ ମତାନ୍ତର ଥିଲା, ସେ ମଧ୍ୟ ଦୂର ହେବ। ଦୁଇ ପରସ୍ପର ପରସ୍ପରଙ୍କ ମଧ୍ୟରେ ଉତ୍ତମ ଉତ୍ତମ ସମ୍ପର୍କ ସ୍ଥାପନ ରହିବ। ଯଦି କିଛି ପ୍ଲାନିଂ କରୁଥିଲେ ଆପଣ ବାହାରକୁ ଟ୍ରାଭେଲ୍ କରିବା ପାଇଁ, ହେଉନଥିଲା, ଜୁନ୍ 15ରୁ ଜୁଲାଇ 15 ଭିତରେ ନିଶ୍ଚିତ ପ୍ଲାନିଂ ଆପଣ ବନେଇବେ କୌଣସି ନା କୌଣସି ଜାଗାକୁ ବୁଲିବା ପାଇଁ। ଏବଂ ସନ୍ତାନ ପାଇଁ ମଧ୍ୟ ବହୁତ ଭଲ ପ୍ଲାନିଂ। ଯଦି କେହି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ଏହି ସମୟ ହେଉଛି ବେଟର୍ ସମୟ।
ଆପଣଙ୍କର କନସିଭ୍ ହେବାର ମଧ୍ୟ ଚାନ୍ସେସ୍ ସେଠି ଦେଖାଯାଉଛି ସିଂହ ରାଶି ପାଇଁ। କିମ୍ବା ସନ୍ତାନକୁ ନେଇକି ଚିନ୍ତିତ ଥିଲେ, କୌଣସି ମଧ୍ୟ ସନ୍ତାନକୁ ନେଇକି ଯଦି ଚିନ୍ତିତ ରହୁଛନ୍ତି, ସେ ମଧ୍ୟ ସମସ୍ୟାର ଦୂର ହେବା ପାଇଁ ଯାଉଛି। ଆପଣ କୌଣସି ମେମ୍ବର ପାଇଁ ଯଦି ଚିନ୍ତା କରୁଛନ୍ତି, ଫ୍ୟାମିଲିର ମେମ୍ବର, ଆପଣଙ୍କ ମା ବାପା ହେଉ, ଆପଣଙ୍କ ସନ୍ତାନ ହେଉ, ଆପଣଙ୍କ ଭାଇ ପ୍ରତି ହେଉ, ସେ ମଧ୍ୟ ଆପଣଙ୍କ ପାଇଁ ସହଯୋଗର ହାତ ବଢ଼ାଇବେ। ଆପଣଙ୍କ ଚାରିଆଡ଼ୁ ସହଯୋଗ ଆସିବାରୁ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଏ ପିରିୟଡ଼ରେ ଜୁନ୍ 15 ପରଠାରୁ ଆପଣଙ୍କର ମନ ଅତି ପ୍ରସନ୍ନ ରହିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ, ଯଦି ଆମେ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ସେତେ ବଡ଼ ସମସ୍ୟା ଆପଣଙ୍କ ଜୀବନରେ ଦେଖାଯିବ ନାହିଁ। କିନ୍ତୁ ଟିକେ ଥଣ୍ଡା ଜନିତ, ଟିକେ ପେଟ ଜନିତ ସମସ୍ୟା, କିଛି ମଝିରେ ମଝିରେ ପେଟ ଟିକେ କାଟିବା, କିଛି ବାନ୍ତି ହେବା, ଏଇଭଳି ଛୋଟ ଛୋଟ ସମସ୍ୟା, କିଛି ଥଣ୍ଡା, କିଛି କିଛି ନା କିଛି, ଆପଣ ସୂର୍ଯ୍ୟ ଯେହେତୁ ଚେଞ୍ଜ ହେଉଛନ୍ତି, ଆଖିରେ ଟିକେ ଜଳାପୋଡ଼ା, ଏଇଭଳି ସମସ୍ୟା କିଛି କିଛି ଦେଖାଯିବ। ବାକି ସେମିତି ମେଜର ପ୍ରୋବ୍ଲେମ୍ ଆପଣଙ୍କ ରାଶି ପାଇଁ ଓଭରଅଲ୍ ଦେଖିବାକୁ ଗଲେ ସେତେ ଦେଖାଯାଉନାହିଁ। ଯଦି ସ୍ୱାସ୍ଥ୍ୟ ପ୍ରତି କହିବା, ଆପଣଙ୍କର ଯଦି ପୂର୍ବରୁ ଆକ୍ସିଡେଣ୍ଟ ବି ହେଇଥିଲା, କୌଣସି କାରଣରୁ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ପାଇଁ କହିବାକୁ ଜଏଣ୍ଟରେ ପେନ୍ ହେଉଥିଲା, ସେ ମଧ୍ୟ ରିଲାକ୍ସ ମିଳିବା ପାଇଁ ଯାଉଛି। କିଛି ନା କିଛି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯଦି ବି କିଛି କୌଣସି ରୋଗୀ ପ୍ରତି ଆପଣ ଚିନ୍ତିତ ଥିଲେ, ମେଡ଼ିକାଲ ଦୌଡ଼ୁଥିଲେ, ଆପଣ ସେଥିରେ ମଧ୍ୟ ରିଲାକ୍ସ ମିଳିବ। ଏ ପିରିୟଡ଼ରେ ବହୁତ ଭଲ ଦେଖାଯାଉଛି। ସ୍ୱାସ୍ଥ୍ୟ ଏତେଟା ସମସ୍ୟା ନାହିଁ। ପ୍ରାୟ 90ରୁ 95% ଆପଣଙ୍କର ସିଂହ ରାଶି ପାଇଁ ବହୁତ ଭଲ ଦେଖାଯାଉଛି। ଯଦି ଆମେ ଓଭରଅଲ୍ ଦେଖିବା, ସିଂହ ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ରବି ନିଶ୍ଚୟ ସଫଳତା ଆଣିଛନ୍ତି। ଆପଣ କର୍ମ କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଯଦି ବି କିଛି ମନ୍ଦ ଗ୍ରହ ଆସୁଛି, ତାକୁ ଏଡ଼େଇବା ପାଇଁ ଆପଣ କ'ଣ କରିବେ, ପ୍ରତିକାର କ'ଣ କରିବେ? ଆପଣଙ୍କର ଲର୍ଡ଼ ସୂର୍ଯ୍ୟ, ତେଣୁ ଆପଣ ସୂର୍ଯ୍ୟ ମନ୍ତ୍ର ପାଠ କରନ୍ତୁ। ନାଇଁ ତ ସକାଳକୁ କିଛି ଯଦି ପାରୁଛନ୍ତି, ଯଦି ପାଖରେ ଗାଈ ଅଛନ୍ତି ନା ଭାଇ, ଯଦି ଗାଈ ଆପଣ ଦେଖାଯାଉଛନ୍ତି, କିଛି ଚାରା ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଦିନ ଶୁଭମୟ ହେବ ନିଶ୍ଚୟ। ଦେଖିବେ, ନିଶ୍ଚୟ ଶୁଭରେ କଟିବ। ଜୟ ଜଗନ୍ନାଥ।